ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯେକୌଣସି ଜମିବାଡ଼ିର ନକ୍ସା ଏବଂ ପଟ୍ଟାକୁ ଯଦି ଆପଣମାନେ ଅନଲାଇନରେ ଚେକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ ଅନଲାଇନରେ ଆପଣଙ୍କର ସେଇ ପଟ୍ଟା କିମ୍ବା ନକ୍ସାକୁ ଆପଣ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ଭୋଲେଖ। ଭୋଲେଖ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଭୋଲେଖ ଲ୍ୟାଣ୍ଡ ରେକର୍ଡ଼ ୱେବ୍ ପୋର୍ଟାଲ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି bhulekh.ori.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଯଦି ଆପଣ ଏହି ୱେବସାଇଟ୍ଟିକୁ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଓଡ଼ିଆ ଲେଖା ହେଇଛି ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ଏହି ୱେବସାଇଟ୍ଟି ପୁରା ଓଡ଼ିଆରେ ଶୋ କରିବ। ତ ଆମେ ଇଂଲିଶରେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଇଂଲିଶ ରହିବା ପାଇଁ ଦେବା। ତ ଏଠାକୁ ଆସିଲା ପରେ ଯଦି ଆପଣଙ୍କର ଜମି ପଟ୍ଟାଟି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କର ତହସିଲ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜ୍ କ'ଣ ଦିଅନ୍ତୁ। ଭିଲେଜ୍ ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଆର୍ ଆଇ ସାର୍କେଲଟି ଅଟୋମେଟିକ୍ ଆସିଯିବ। ତ ଯଦି ଆପଣଙ୍କ ପାଖରେ ଖତିଆନ ନମ୍ବର ଅଛି, ତାହେଲେ ଆପଣ ଖତିଆନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେଇ ଖତିଆନ ନମ୍ବରଟି ଦେଇ ଆପଣ ସର୍ଚ୍ଚ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଥିବ, ତାହେଲେ ଆପଣ ପ୍ଲଟ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ସିଲେକ୍ଟ ପ୍ଲଟ୍ ନମ୍ବର ଜାଗାରେ ଆପଣଙ୍କର ପ୍ଲଟ୍ ନମ୍ବରଟି ସର୍ଚ୍ଚ କରିବେ। ତ ଏଠାରେ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଥିବ, ସେଇଥିରେ ଆପଣ କ୍ଲିକ୍ କରି ସର୍ଚ୍ଚ କଲା ପରେ ଆପଣଙ୍କର ସେଇ ପ୍ଲଟ୍ଟି ଚେକ୍ କରିପାରିବେ। ତ ଯେହେତୁ ଆମେ ନାମ ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଟେନେଣ୍ଟ ଉପରେ କ୍ଲିକ୍ କରିବା। ଟେନେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଟେନେଣ୍ଟ ନେମ୍, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେଇ ଜାଗାରେ ଯେତେ ଜଣଙ୍କର ନାମରେ ଜମି ଥିବ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯାହାଙ୍କ ନାମରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆର୍ ଓ ଆର୍ ଫ୍ରଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆର୍ ଓ ଆର୍ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଜମିର ପଟ୍ଟାର ଫ୍ରଣ୍ଟ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଖତିଆନ ନମ୍ବର ସହିତ ସେ ଜମିଟି କାହାଙ୍କ ନାମରେ ଅଛି, ତାଙ୍କର ନାମଟି ଏଠାରୁ ଦେଖିପାରିବେ। ତ ଏଇ ପେଜ୍ଟିକୁ ଆପଣ ଚାହିଁଲେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତ ଏଇ ପଟ୍ଟାର ଯେଉଁ ବ୍ୟାକ୍ ପେଜ୍ଟି, ସେଇଟା ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆର୍ ଓ ଆର୍ ବ୍ୟାକ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇ ବ୍ୟାକ୍ ପେଜ୍ରେ ଆପଣଙ୍କର ସେଇ ପଟ୍ଟାରେ କେତେ କ'ଣ ପ୍ଲଟ୍ ଅଛି ଏବଂ କେତେ ଏରିଆରେ ଜମି ଅଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ସେଇ ଫ୍ରଣ୍ଟ ପେଜ୍ ସହିତ ଯଦି ଆପଣ ଏଇ ବ୍ୟାକ୍ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ବାହାର କରିପାରନ୍ତି। ତ ତା ଛଡ଼ା ଯଦି ଆପଣ ଏଇ ଜମିରେ ଥିବା ସବୁ ପ୍ଲଟ୍ର ନକ୍ସା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସେଇ ଜମିର ସବୁ ପ୍ଲଟ୍ ନମ୍ବର ଏଠାରେ ଦିଆଯାଇଛି। ତ ଯେଉଁ ପ୍ଲଟ୍ର ନକ୍ସା ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ ନମ୍ବରଟି ଲେଖି ନିଅନ୍ତୁ। ଦେନ୍ ଖତିଆନ ପେଜ୍ ଉପରେ କ୍ଲିକ୍ କରନ୍ତୁ। ଖତିଆନ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣ ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଭୂ ନକ୍ସା ଓଡ଼ିଶାର ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ତହସିଲ କ'ଣ ଦେଇଦିଅନ୍ତୁ। ତହସିଲ ଦେଇସାରିଲା ପରେ ଆପଣଙ୍କର ଆର୍ ଆଇ ଅଫିସଟି କେଉଁଠି ଦିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍ ବା ଆପଣଙ୍କର ଗାଁ କ'ଣ ଦିଅନ୍ତୁ। ଭିଲେଜ୍ ଦେଇସାରିଲା ପରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଯେଉଁ ସର୍ଚ୍ଚ ଆଇକନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ସେଇ ଜମିର ନକ୍ସାଟି ଏଠାରେ ଶୋ କରୁଥିବ। ଯଦି ସେଇ ଜମିର ନକ୍ସାଟି ଆପଣଙ୍କର ଅଧିକ ଜୁମ୍ ହେଇଯାଇଛି, ତାହେଲେ ଆପଣ ଏଠାରେ ଜୁମ୍ ଆଉଟ୍ ବି କରିପାରିବେ। ତ ତାରି ଆଖପାଖରେ ଯଦି ଆପଣଙ୍କର କୌଣସି ପ୍ଲଟ୍ ଥିବ, ତାହେଲେ ସେଇ ପ୍ଲଟ୍ର କଲର୍ କିଛି ଏମିତି ଶୋ କରୁଥିବ। ତ ସେସବୁ ପ୍ଲଟ୍ ଉପରେ ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଯେଉଁ ପ୍ଲଟ୍ଟି ଚେକ୍ କରୁଛନ୍ତି, ସେଇ ପ୍ଲଟ୍ର ଇନଫର୍ମେସନ୍ ଆପଣଙ୍କର ଏଠାରେ ଶୋ କରୁଛି। ତ ତା ସହିତ ଆପଣଙ୍କର ସେଇ ନକ୍ସାରେ ଥିବା ପ୍ଲଟ୍ଟି ଆପଣଙ୍କର ନାମରେ ଅଛି କି ନାହିଁ ଚେକ୍ କରିବା ପାଇଁ ଏଠାରେ ଆର୍ ଓ ଆର୍ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ସେଇ ନକ୍ସାରେ ଥିବା ପ୍ଲଟ୍ଟି ଆପଣଙ୍କର ନାମରେ ଅଛି କି ନାହିଁ। ଦେନ୍ ଏଠାରେ ବି ଆପଣଙ୍କର ତାର ବ୍ୟାକ୍ ପେଜ୍ ବି ଦେଖିପାରିବେ। ତ ଯଦି ଆପଣ ସେଇ ନକ୍ସାର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାଇଟ୍ କ୍ଲିକ୍ କରନ୍ତୁ। ଦେନ୍ ସେଭ୍ ଇମେଜେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଇଟା ଆପଣଙ୍କର PNG ଫର୍ମାଟ୍ରେ ଡାଉନଲୋଡ଼୍ ହେଇଯିବ। ତ ସେଇଟାକୁ ଓପନ୍ କଲା ପରେ ଆପଣଙ୍କର ନକ୍ସାଟି କିଛି ଏମିତି ଶୋ କରୁଥିବ। ତ ଏଇ ପେଜ୍ଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତ ଏମିତି ଭାବରେ ଆପଣଙ୍କର ଜମି ପଟ୍ଟା ଏବଂ ନକ୍ସାକୁ ଆପଣ ଅନଲାଇନ୍ରୁ ଚେକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.